ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏତ ମନେ ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ବାহ, ଆଜି କି ଅପୂର୍ବ ସୁଯୋଗ! ଦୁଇ ଜଣ ମନୁଷ୍ୟ, ଜଣେ ନାରୀ ଆସି ଏଇ ପଞ୍ଚବଟୀ ବନରେ ଭ୍ରମଣ କରୁଛନ୍ତି। ଏଇ ଦୁଇ ପୁରୁଷଙ୍କୁ ଖାଇ ମୋ ଶରୀରକୁ ସୁସ୍ଥ କରିବି, ଆଉ ଏଇ ସୁନ୍ଦରୀ କନ୍ୟାକୁ ନେଇ ଲଙ୍କାର ରାଜା ଭାଇ ରାବଣକୁ ଉପହାର ଦେବି। ଯାଏ ଯାଏ, ତାଙ୍କରି ନିକଟକୁ ଯାଏ। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। କେବଣ ଦେଶରୁ ତୁମ୍ଭେ ତିରି ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଦୁର୍ଗମ ବନ ଏତ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି କରେ ଧନୁ ଶରଧର। କେ ତୁମ୍ଭର ପିୟ ରହେ, କେ ତୁମ୍ଭ ଜନନୀ, ବୋଲେ ସଦା ଶିବ ଏହୁ କାହାର ରମଣୀ। ହେ ସୁନ୍ଦର ପୁରୁଷ, କେବଣ କାର୍ଯ୍ୟରେ ଆସି ବୁଲୁଅଛ ଏହି ଘର ବନେ? ଏଇ ପଞ୍ଚବଟୀ ଅରଣ୍ୟ ତ ହେଉଛି ରାକ୍ଷସୀ ରାକ୍ଷସ ମାନଙ୍କର ଘର, ଅଥଚ ମନେ ତବ ନାହିଁ ଟିକେ ଶଙ୍କା? କେ ତୁମ୍ଭର ପିଅର, କେ ତୁମ୍ଭ ଜନନୀ, ମୋ ଆଗରେ ପ୍ରକାଶ କର। ପ୍ରକାଶ କରି ମୋର ଏଇ ମନର ସନ୍ଦେହକୁ ଦୂର କର, ସୁନ୍ଦର ପୁରୁଷ।
ତାହେଲେ ଶୁଣ ସୁନ୍ଦରୀ। ଶ୍ରୀରାମ କହନ୍ତି ଯେ